ଏହା ରାମାୟଣର ପ୍ରଭୁ ରାମଚନ୍ଦ୍ର ଆଉ ମା ସୀତାଙ୍କ କାହାଣୀ ନୁହେଁ, ଏ ହେଉଛି ମନୁଷ୍ୟ ରାମ ଆଉ ସୀତାଙ୍କ କାହାଣୀ। ରାମାୟଣରେ ଏଭଳି କାହାଣୀ ଆପଣ ଦେଖିନଥିବେ, କିନ୍ତୁ ଯେଉଁଠାରେ ରାମ ଆଜି ସୀତାଙ୍କ ଉପରେ ଅଭିମାନ କରି ତାଙ୍କ ଉପରେ ରାଗିଯାଇ ନେଇଥିବା ଏକ ନିଷ୍ପତ୍ତିର ପରିଣାମ ସ୍ୱରୂପ 42 ବର୍ଷ ହେବ ଭାତ ଛୁଇଁ ନାହାନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗ୍ରାମର ରାମଚନ୍ଦ୍ର ଆଉ ତାଙ୍କ ପତ୍ନୀ ସୀତାଙ୍କୁ ନେଇ ଘଟିଥିବା ଅତୀତର ଏକ କାହାଣୀ ଆଜି ସତରେ ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି।
ମୋତେ ଜ୍ୱର ହେଇଥିଲା, ମୁଁ ଆଣିଦେନି ସବୁ, ଏ ସବୁ ପଳେଇଲେ ଗାଁକୁ, ଆଉ କେହି ଯେମିତି ନଦେଲେ ସେମିତି ଛାଡ଼ିଦେନି, ଆଉ ଖାଇଲିନି। ମୁଁ ଯାହା ତମେ କର, ମୋ ବାଟ ମୁଁ କରିବି, ମୁଁ କରିକି ଖାଇବି।
ପତ୍ନୀ ସୀତାଙ୍କ ସହିତ ହୋଇଥିଲା ସାମାନ୍ୟ କଳି, ଆଉ ସେହି କଳି ଯୋଗୁଁ 42 ବର୍ଷ ହେବ ଭାତକୁ ସେ ସ୍ପର୍ଶ ବି କରିନାହାନ୍ତି। ଏହି ମନୋମାଳିନ୍ୟ ପାଇଁ ପତ୍ନୀ ସୀତା ବି ଆଜି ତାଙ୍କ ପାଖରେ ନାହାନ୍ତି। ନିଜ ପିଲାଙ୍କୁ ଧରି ତାଙ୍କଠାରୁ ଦୂରେଇ ଯାଇଛନ୍ତି।
ସେଦିନର ଘଟଣା କ'ଣ, ବାପ ଛୁଆଟି ଦୁଇ ତିନିଟା ପୁଅ ଝିଅ ହେଇଗଲେ, ଦୁଇଟା ଝିଅ ହେଇଗଲେ, ଆଉ ପରିବାର ଟିକେ ଇଏ ଆଠଣା ପଇସା ଆଣିକି ଦେବେ। ସେତେବେଳେ ମୁଁ କହିନି ଆଠଣା ପଇସାରେ ଅଧ କିଲୋ ଚାଉଳ ଆଣି ଭାତ କୁଟୁମ୍ବ ଖାଇବେ। ମୁଁ ଉପାସ ଭୋକେ ରହିନି, ଗାଁ ଗଣ୍ଡାକୁ ଶୁଖୁଆ ମାଛ ଧରି ବିକିକି ଆଉ ପଳେଇନି, ଆଉ ଚଳେଇ ପାଇଲେନି। ସେ ତାଙ୍କର ମୂଲ ନାଗନ୍ତି, ଦୁଃଖ ଏମିତି ଦୁଃଖ ନାଗିକିରି ଆମେ ଚଳଉ ଚଳଉ, ଏମିତି ଆଉ ଚଳି ପାଇଲୁନୁ। ଅଳ୍ପ ଅଧ କିଲୋ ଚାଉଳ ଦେଲେ ମୁଁ ଆଉ ଖାଇବାକୁ ପାଇନି, ଛୁଆଙ୍କୁ ଖାଇବାକୁ ଦେଇପାରିନି। ମୁଁ ଗାଁ ଶୁଖୁଆ ଧରି ଗାଁ ଗଣ୍ଡାକୁ ପଳେଇ ସେ ପ୍ରତିପୋଷଣ ହୁଁ। ମୁଁ ସେମିତି ଚଳୁ ଚଳୁ ଚଳିନୁ। ଆଉ ତାର ଭାତ ଛାଡ଼ିଦେଲା, ଆଉ ମୋ ଉପରୁ ରାଗିଲା, ଆଉ ଝଗଡ଼ା ହାଣ୍ଟି କଲା, ଆଉ ମୁଁ ରାନ୍ଧିକି ଆଉ ଦେନିନି।
ଭିକିପୁର ଗ୍ରାମର ରାମଚନ୍ଦ୍ର ମାଝୀ ଜଣେ ଦିନ ମଜୁରିଆ। ଜମିବାଡ଼ି ନାହିଁ, ପରଘର ମୂଲ ଲାଗନ୍ତି, ନହେଲେ ଶୁଖୁଆ ବିକି ପରିବାର ଚଳାନ୍ତି। ପରିବାରରେ ଅଛନ୍ତି ପତ୍ନୀ ସୀତା, 5 ଝିଅ, 2 ପୁଅ। ଝିଅମାନଙ୍କୁ ବାହା ଦେବା ପରେ ପୁଅ ମଧ୍ୟ ବାହା ହୋଇ ସଂସାର କଲେଣି। ହେଲେ ରାମଚନ୍ଦ୍ର ପରିବାରଠାରୁ ଅଲଗା ହୋଇ ଏକ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ଏହା ପଛରେ ରହିଛି 42 ବର୍ଷ ତଳର କାହାଣୀଟିଏ। 42 ବର୍ଷ ତଳର ସେଇ ଘଟଣା। ସେଦିନ ପରିବା ଆଣି ପତ୍ନୀ ସୀତାଙ୍କୁ ରୋଷେଇ କରିବା ପାଇଁ କହିଥିଲେ ରାମଚନ୍ଦ୍ର। ଘରର କାମ ପାଇଁ ବିଳମ୍ବ ହେବାରୁ ସୀତା ରୋଷେଇ କରିପାରିଲେନି। କାମରୁ ଫେରିବା ପରେ ରୋଷେଇ ହୋଇନଥିବା ଦେଖି ସୀତାଙ୍କ ଉପରେ ଭୀଷଣ ରାଗି ଯାଇଥିଲେ ରାମ। ଆଉ ଏହାକୁ ନେଇ ପତି ପତ୍ନୀଙ୍କର ସାମାନ୍ୟ କଳି ଏକ ବଚସା ରୂପ ନେଇଥିଲା। ଆଉ ଏହାପରେ ସେଇଦିନଠାରୁ ଭାତ ଆଉ ଖାଇବେ ନାହିଁ ବୋଲି ଜିଦ୍ ଧରିଥିଲେ ରାମଚନ୍ଦ୍ର। 42 ବର୍ଷ ପରେ ବି ଆଜି ସେ ସେଇ ଜିଦ୍ରେ ଅଟଳ ଅଛନ୍ତି। ଆଜି ପର୍ଯ୍ୟନ୍ତ ଭାତ ଖାଇନାହାନ୍ତି। ଚା ଜଳଖିଆ ମୁଢ଼ି ପାଲଟିଛି ତାଙ୍କ ପ୍ରଧାନ ଖାଦ୍ୟ। ସାହି ପଡ଼ିଶାଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ଯିଏ ଯେତେ ବୁଝେଇଲେ ବି କାହା କଥା ସେ ଶୁଣୁନାହାନ୍ତି। ପତ୍ନୀ ଆଉ ପିଲାମାନେ ଅଲଗା ରହୁଥିବା ବେଳେ କିଛି ଦୂରରେ ରହିଛି ତାଙ୍କର କୁଡ଼ିଆଟି। କଳି ପରେ ଯାହାକୁ ସେ ତିଆରି କରିଥିଲେ, ସେଇଠି ରହି ବି ମୂଲ ମଜୁରୀ ଲାଗି ଯାହା ମିଳୁଛି ସୀତାଙ୍କ ହାତକୁ ଯାଇ ବଢ଼େଇ ଦେଉଛନ୍ତି। ହେଲେ ସୀତାଙ୍କ ହାତ ରନ୍ଧା ଆଉ ଖାଉନାହାନ୍ତି। 42 ବର୍ଷ ଏହା ଭିତରେ ବିତିଗଲାଣି। ଭାତ ଥାଳିଠାରୁ ନିଜକୁ ଏମିତି ଦୂରେଇ ରଖିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଏମିତି ଅନେକ ଝଡ଼ଝଞ୍ଜା ଆସେ। ବେଳେବେଳେ ଛୋଟ କୁଟାଖିଅ ପାଇଁ ମହାଭାରତ ବି ହୁଏ। ହେଲେ ଏହାପରେ ପରସ୍ପର ପରସ୍ପର ପ୍ରତି ଥିବା ପ୍ରେମ ଉଭୟଙ୍କୁ ମିଶେଇବାର ଆବଶ୍ୟକତା ରହିଛି। 42 ବର୍ଷ ହେଲା ମନରେ ତାଙ୍କର ସେଇ କଥାଟି ହିଁ ଘର କରି ରହିଯାଇଛି। ଆଶା କରୁଛୁ ତାଙ୍କ ମନରୁ ଏ ଜିନିଷଟି ଦୂରେଇ ଯାଇ ତାଙ୍କ ପତ୍ନୀଙ୍କୁ ସେ ଭୁଲ ମାଗି ତାଙ୍କ ହାତରୁ ଖାଇବା ଖାଇଦିଅନ୍ତୁ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।